ଶ୍ରେଣୀ ସରସ୍ୱତୀ ଗଣିତ ମାଳାର ପୃଷ୍ଠା 15, 18 ନମ୍ବରଟି କରିବା। 18 ନମ୍ବରରେ ପ୍ରଶ୍ନ ଅଛି, 8 9 4 3କୁ ଥରେ ମାତ୍ର ବ୍ୟବହାର କରି 3000ରୁ 3999 ମଧ୍ୟବର୍ତ୍ତୀ ଛଅଟି ସଂଖ୍ୟା ଗଢ଼ ଓ ସେଗୁଡ଼ିକୁ ଉର୍ଦ୍ଧ୍ୱକ୍ରମରେ ସଜେଇ ଲେଖ। ତାହେଲେ ଆମେ କ'ଣ କରିବା ନା କେତେରୁ କେତେ ଯାଏଁ ଲେଖିବା ସଂଖ୍ୟାକୁ? 3000ରୁ ଆମେ ଲେଖିବା କେତେ ଯାଏଁ ନା 3999 ପର୍ଯ୍ୟନ୍ତ। ଏଇ ଯେଉଁ ମଝିରେ ରହିଲା ଡେସ୍, ଏଇ ମଝିରେ ଆମେ ଛଅଟି ସଂଖ୍ୟା ଗଠନ କରିବା ଏଇ ଯେଉଁ 8 9 4 3କୁ ବ୍ୟବହାର କରି। ତାହେଲେ ସଂଖ୍ୟା ଗୁଡ଼ିକ କ'ଣ ହେବ ନା 3 4 9 8 ଗୋଟେ ହେଲା। ପୁଣି କ'ଣ କରିବା ନା 3 4 8 9 ହେଲା, 8 9 ଦୁଇଟି ସଂଖ୍ୟା ହେଇଗଲା। ତାପରେ ଲେଖିବା 3 9 4 8, ପୁଣି ଲେଖିବା 3 9 8 4 8 4, ପୁଣି ଲେଖିବା 3 8 9 4, ପୁଣି ଲେଖିବା 3 8 4 9 ହେଲା, 4 9 ହେଇଗଲା। ଆମର କେତୋଟି ସଂଖ୍ୟା ନା ଇଏ ହେଲା ଆମର ଛଅଟି ସଂଖ୍ୟା, ଛଅଟି ସଂଖ୍ୟା। ଆକୁ ଆମେ କେଉଁ କ୍ରମରେ ଲେଖିବା? ଉର୍ଦ୍ଧ୍ୱ କ୍ରମରେ ଲେଖିବା। ଉର୍ଦ୍ଧ୍ୱ କ୍ରମ, ଉର୍ଦ୍ଧ୍ୱ କ୍ରମ ହେଲା। ଉର୍ଦ୍ଧ୍ୱ କ୍ରମ ମାନେ ଆମେ ସାନରୁ ବଡ଼ କ୍ରମରେ ସଜେଇ ଲେଖିବା। ତାହେଲେ ପ୍ରଥମେ ସାନ କିଏ ଆସିବ ନା 3000, ଆମର ସାନ ଆସିବ 3489 ହେଲା। ତାହେଲେ ଲେଖିବା 3489। ତାପରେ ଆସିବ 3400, ଏଇ ଯେଉଁ ଏଇଠି ଆସିବ 98, 3498। ତାପରେ ଆସିବ 3849। ତାପରେ ଆସିବ 3894 ହେଲା। ପୁଣି ଆସିବ 3948, ପୁଣି ଆସିବ 48, ପୁଣି ଆସିବ 3984, ପୁଣି ଆସିବ 1 2 3 4 5 6। ଏତିକି ହେଇଗଲା ଆମର ଛଅଟି ସଂଖ୍ୟା। ଆମେ କେଉଁ କ୍ରମରେ ଲେଖିଲୁ ନା ଉର୍ଦ୍ଧ୍ୱ କ୍ରମରେ ଲେଖିଲୁ। ଉର୍ଦ୍ଧ୍ୱ କ୍ରମ ଅର୍ଥ ସାନରୁ ବଡ଼, ସାନରୁ ବଡ଼, ବଡ଼ କ୍ରମରେ ଲେଖିବା ହେଲା। ଆଉ ସବୁବେଳେ ମନେ ରଖିବା ଯେ ସଂଖ୍ୟା ଯେଉଁ ଗଢ଼ିବା ଆମକୁ ଦେଇଛି 3000ରୁ 3999 ପର୍ଯ୍ୟନ୍ତ, 3000ରୁ କମ୍ ସଂଖ୍ୟାକୁ ଲେଖିବା ନାହିଁ କିମ୍ବା 3999 ଠାରୁ ଅଧିକା ସଂଖ୍ୟା ଲେଖିବା ନାହିଁ। ହେଇଗଲା ଆମର ଉତ୍ତର। ଉର୍ଦ୍ଧ୍ୱକ୍ରମ ମାନେ ସବୁବେଳେ ମନେ ରଖିବ ସାନରୁ ବଡ଼ କ୍ରମରେ ସଜେଇ ଲେଖିବା। ଏଇଠି ଭିଡ଼ିଓକୁ ଶେଷ କରିବା। ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, ସେୟାର କରିବ।